ହ୍ୟାଲୋ ସାଙ୍ଗମାନେ, ଏବେ ଚାଲିଲୁ ବେଙ୍ଗଲୋର ଆଗ୍ରା ଜଗନ୍ନାଥ ଟେମ୍ପୁଲ। ଆଉ ଗାଧେଇ ପିଧେଇ ମଥାରେ ଟିକେ ତିଲକ ମାରି ଚାଲିଲୁ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟଟା ଦେଖିବେ, ସେୟାର ବି କରିବେ, କାହିଁକିନା ଏମିତି ଜାଗା ଗୋଟେ ଜଗନ୍ନାଥ ମନ୍ଦିର ଆଗ୍ରାରେ ଅଛି। ତ ତମେ ଯଦି ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ବୁଲିବ, ତ ସେ ଜାଗାରୁ ଆସିବା ପାଇଁ ମନ ହେବନି। ତ ପ୍ରାୟ ମୋର ଯଦି ଫାଙ୍କା ଟାଇମ୍ ମିଳେ, ମୁଁ ସେ ଜଗନ୍ନାଥ ମନ୍ଦିର ଯାଏ, ଟିକେ ବୁଲିକି ଆଉ ଭିଡ଼ିଓ ବନେଇକି ତ ବୁଲିକି ଆସେ, ତ ବହୁତ ଭଲ ଲାଗେ। ତବେ ଚାଲିଲୁ, ଦେଖିବା। ଗାଡ଼ି ଏବେ ଆମର ଷ୍ଟାର୍ଟ ହେଲା, ତ ଯିବା। ଆଉ ଟ୍ରାଫିକ୍ ଗୋଟେ ହେଲମେଟ୍ ଅଛି ଆଉ ଗୋଟେ ଛୋଟ ହେଲମେଟ୍। ଦେଖିବା ହେଲମେଟ୍ ଟ୍ରାଫିକ୍ ଧରିଛି କ'ଣ ଧରିନେ ପଇସା, କିନ୍ତୁ ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଚାବି ପଡ଼ିଲା ରୁମ୍ରେ, ସେଫ୍ଟି ଜଗି ତ ଚାଲିଲା, ଚାଲିଲେ। ଏଇଠୁ କମ୍ ସେ କମ୍ 7 କିଲୋମିଟର ହେବ ଆମେ ଇଲେକ୍ଟ୍ରୋନିକ୍ ସିଟିରୁ ଜଗନ୍ନାଥ ମନ୍ଦିର ଯେଉଁ ଆଗରା, 6-7 କିଲୋମିଟର କି 8 କିଲୋମିଟର ହେବ ଆମେ ଯେଉଁଠି ରହୁଛୁ ରୁମ୍ରୁ। ତ ମିନିମମ୍ ଟ୍ରାଫିକ୍ ଯଦି ଥିବ ଅଧଘଣ୍ଟା 40 ମିନିଟ୍ ଲାଗିଯିବ, ଯଦି ଟ୍ରାଫିକ୍ ନଥିବ ଜଲ୍ଦି ପହଞ୍ଚିବ। ଯିବା ବାଟରେ ଦେଖିବା ମଣିପାଲ ହସ୍ପିଟାଲ। ଏଇ ଦେଖନ୍ତୁ, ଏଇ ପାଖାପାଖି ଲୋକେସନ୍ ଯଦି ଜାଣିଥିବେ, ବଡ଼ ହସ୍ପିଟାଲଟା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦେଖାହେଲାଣି, ଆଉ 100-200 ମିଟର ଅଛି। ତ ଆମେ ଗୋଟେ ଥର ଆସିଥିଲୁ, 4ଟା କି 5ଟା ବେଳେ ମନ୍ଦିର ଖୋଲାଯିବ। ଏବେ ତ ମନ୍ଦିର ବନ୍ଦ ଥିବ, ଲୋକମାନେ କେତେ ଲୋକ ଥିବେ ଆମେ ଜାଣିନୁ, କିନ୍ତୁ 4ଟା 5ଟା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, 3ଟା 3:30 ଭିତରେ ପଳେଇ ଆସିଲୁ। ତ ଭିତରକୁ ଯିବା, କେତେ କ'ଣ ଲୋକ ଥିବେ ଆଉ, କିନ୍ତୁ 4ଟା 5ଟା ଯାଏ ଅପେକ୍ଷା କରିବାକୁ ପଡ଼ିବ। 4ଟା 5ଟାରୁ ଖୋଲା ହେଲେ ଲୋକ ଆସିବେ। ଏଇଟା ତା ପଛ ସାଇଡ୍ ରୋଡ଼। ସବୁ ସାମଗ୍ରୀ ଏଠି ମିଳୁଛି। ମହାବୀର ଜଗନ୍ନାଥ। ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ ତ ମନ୍ଦିର ଏଠି ଅଛି। ଆଉ ଭିତରକୁ ଯିବା, କେମିତି କ'ଣ ସୁବିଧା ହେଉଛି ଦେଖିବା। ଆଉ ଦେଖିପାରୁଥିବେ 22 ପାହାଚ। ଏବେ ତ ସବୁ ବନ୍ଦ ଅଛି ମନ୍ଦିର, 5ଟା ବେଳେ ଖୋଲାଯିବ। ଏବେ ମନ୍ଦିର ସବୁ ବନ୍ଦ ଅଛି, 5ଟା ବେଳେ ଖୋଲାଯିବ, ନନା ଆସିବେ। ଏ ସହିତ ଖରା ପ୍ରବଳ, ଗୋଡ଼ ଚାଇଁ ଚାଇଁ ମାରିଯାଉଛି। ଆଉ 5ଟା ବେଳେ ସବୁ ଲୋକ ବି ଆସିବେ। କେତେଟା ବେଳେ ଖୋଲାଯିବ? 5ଟା? 5ଟା ବେଳେ ଖୋଲାଯିବ? 4ଟା? 4ଟା ବେଳେ ଖୋଲାଯିବ ମନ୍ଦିର। ଆଉ ସମସ୍ତେ ଆସିକି ଏବେଠୁ ବସିଲେଣି। ହଁ, ତ ଏଇଟା ବି ବନ୍ଦ ଅଛି।
ଆରପଟେ ପୁରା ଗୋଡ଼ ପୁରା ସିଝି ଯାଉଛି ଭାଇ।
ତ ସବୁ ହିସାବରେ ବନ୍ଦ ହେଉଛି, ଠିକ୍ 5ଟା ବେଳେ ଖୋଲାଯିବ। ତଥାପି ଆମେ ଟିକେ ଦର୍ଶନ କରିଦେଇଥାଉ। ଚାରିପାଖରେ ଦେଖୁଥିବେ।
5ଟା ହେଇଗଲା, ଏବେ ମନ୍ଦିର ଖୋଲା ହେଇଯିବ। କାହିଁ ଆମେ ଟିକେ ବାହାରକୁ ପଳେଇ ଯାଇଥିଲୁ ଆଉ ବୁଲିକି ଆସିଲୁ।
ମନ୍ଦିର ଏବେ ଖୋଲା ସରିଛି।
ଆଉ ଭିତରକୁ ଯିବା ଏବେ।
ଭିତରକୁ ଯିବା।
ଆସ୍ତେ ଆସ୍ତେ ଲୋକ ଆସିବେ, କାହିଁକିନା ମୁଁ ଆଗରୁ ବହୁତ ଥର ଆସିଛି।
5ଟା ବେଳେ ଲୋକମାନେ ଆସିଥିବେ। ସୂର୍ଯ୍ୟ ବି ପଡ଼ିଛି।
4ଟା 5ଟାରୁ ଲୋକ ବହୁତ ଭିଡ଼ ହେଇଯାଇଥାନ୍ତି।
ଦେଖିପାରୁଥିବେ ଏ ଜାଗା ମହାବୀର ସାମ୍ନାରେ ଠିଆ ହେଇଛନ୍ତି।
ଆଉ ଲୋକ ପାଖରୁ ବହୁତ ଦୂରରୁ ବି ଲୋକ ଆସନ୍ତି।
ଆଉ ବହୁତ ଭଲ ଲାଗୁଛି ଏ ଜାଗା ମନ୍ଦିର।
ମହାବୀର ମୂର୍ତ୍ତି ପାଖରେ ବହୁତ ସୁନ୍ଦର ଲାଗୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି। ଆଉ ଏ ଭାଇମାନେ ସବୁ ଆସିକି ଭୋଗ କରି ଗଲେଣି।
କୋଉ କୋଉ ଯାଉଛୁ? କେଙ୍ଗେରି। ଏଇ ଜାଗାରେ ସମସ୍ତେ ଫଟୋ ଉଠାନ୍ତି, ଭିଡ଼ିଓ ବନାନ୍ତି। ଆପଣ ସବୁ ଦେଖିଥିବେ ଯେଉଁ ଆଗରା ଜଗନ୍ନାଥ ମନ୍ଦିର, ଏଇ ଜାଗାରେ ସମସ୍ତେ ଉଠାନ୍ତି।
ସବୁଠାରୁ ଖୁସି ଲାଗେ, ଜଗନ୍ନାଥ ମନ୍ଦିର ପାଖରେ ମହାବୀର ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି, ଏତେ ସୁନ୍ଦର ଲାଗେ, ତ ବହୁତ ଭଲ ଲାଗେ।
ଆଉ ଭିତରକୁ ଯିବା ତ କେତେ ଲୋକ ଆସିଲେଣି, ଭୋଗ ବି ଗଲେଣି। ଏଠି ଛୋଟ ମହାବୀର ମନ୍ଦିର ଅଛି, ମହାବୀର ପୂଜା ପାଆନ୍ତି। ଆଉ ପାଖରେ ବି ବହୁତ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର, ତ ଦେଖେଇବି ଲାଷ୍ଟକୁ। ଏବେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିର। ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରିବେ ଜୟ ଜଗନ୍ନାଥ। ଆଉ ଏ ମନ୍ଦିର ଟୋଟାଲ ତ ମୁଁ ଆଜି ଟିକେ ଦେଖେଇବି। ଆଉ ଏଠି ଆମର ନନ୍ଦୀ ମହାରାଜ ବସିଛନ୍ତି। ଆଉ ଏଠି ମହାଦେବ ପୂଜା ପାଆନ୍ତି, ଛୋଟ ମନ୍ଦିର, ମହାଦେବ ପୂଜା ପାଆନ୍ତି। ଆଉ ଏବେ ତ ଲୋକ ନାହାନ୍ତି, କିନ୍ତୁ ସୋମବାର ବହୁତ ଲୋକ ଆସନ୍ତି, ମହାଦେବକୁ ପୂଜା କରିବା ପାଇଁ ଆସନ୍ତି। ଆଉ ସେପଟିକି ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଏପଟରେ ଦେଖନ୍ତୁ ନନା ବୁଲୁଛନ୍ତି। ଆଉ ସୁନ୍ଦର ଲାଗୁଛି ନା ମନ୍ଦିର, ଟିକେ କହିବେ। ମନ୍ଦିର ଏବେ ପଛପଟିକି ଯିବା, ପଛପଟରେ କିଛି ଭିଡ଼ିଓ ଆଣିବା, କାହିଁକିନା ପୁରା ଭିଡ଼ିଓ ଦେଖେଇବା, ଲାଷ୍ଟ ଯା ଦେଖିବେ। ଏବେ ସୂର୍ଯ୍ୟକିରଣ ବି ଅଛି, ଖରା ବି ହେଉଛି। ଖରା କାରଣରୁ ଲୋକମାନେ ଟିକେ ଆସିନାହାନ୍ତି। ଆସ୍ତେ ଆସ୍ତେ ସନ୍ଧ୍ୟା ହେଲେ ଲୋକ ଆସିବେ। ବହୁତ ବି ଖରା ହେଉଛି ଆଜି। ଦେବୀ ଏଠି ପୂଜା ପାଉଛନ୍ତି। ମନ୍ଦିର ପାଖରେ ସବୁ ଛୋଟ ଛୋଟ ମନ୍ଦିର ଅଛି, ଯେମିତି ମହାଦେବ ଶିବ ମନ୍ଦିର, ଆମର ମହାବୀର ପୂଜା ପାଉଛନ୍ତି, ଦେବୀ ବି ପୂଜା ପାଉଛନ୍ତି। ପଛପଟିକି ଯିବା, ଦେଖିବା ପଛପଟରେ କିଛି ଭିଡ଼ିଓ ଆଣିବା, ବହୁତ ଭଲ ଲାଗିବ ଭିଡ଼ିଓ ଦେଖିବା। ଲୋକ ବି ଧୀରେ ଧୀରେ ଆସିବେ। ସନ୍ଧ୍ୟା ହେଲେ ଲୋକ ବହୁତ ସାରା ହେଇଯାଆନ୍ତି ସନ୍ଧ୍ୟା ହେଲେ ଲୋକ। ଆଉ ଏଠି ଏତେ ସାରା ଲୋକ ହେଇଯାଆନ୍ତି କି ବହୁତ ଭଲ ଲାଗେ ସନ୍ଧ୍ୟାବେଳେ। ମନ୍ଦିର ପାଖରେ ସବୁଠାରୁ ଭଲ ଲାଗେ ମହାବୀରର ବଡ଼ ବିଶାଳ ମୂର୍ତ୍ତି ଅଛି, ତ ବହୁତ ସୁନ୍ଦର ଲାଗେ ମନ୍ଦିର ପାଖରେ ବସିଛନ୍ତି। ଆଉ ମନ୍ଦିର ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ମନ୍ଦିର ଆମର। ତ କେତେ ସୁନ୍ଦର ଲାଗୁଛି ମନ୍ଦିର। ମହାବୀର କି ଦେଖିବେ, ଏଇ ଦେଖନ୍ତୁ ଆମ ମହାବୀର। ଏଟା ହେଉଛି ବାଙ୍ଗାଲୋର ଆଗରା ଜଗନ୍ନାଥ ମନ୍ଦିର। ଗୋଟେ ଥର କେବଳ ଛୁଟି ଯଦି ପଡ଼ିବ, ନିହାତି ଆସି ଗୋଟେ ଥର ବୁଲିକି ଯାଆନ୍ତୁ। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ତ ପୂଜା ପାଉଛନ୍ତି ପ୍ରଭୁ। କେଡ଼େ ସୁନ୍ଦର ଲାଗୁଛି ନା? ପୁରା ମନ୍ଦିର ଦେଖେଇଦେଲି, ଆଗ ପଛ ସବୁ ଦେଖେଇଦେଲି। ଆମର ମହାଦେବ ଶିବ ଶମ୍ଭୁ ସେ ମନ୍ଦିର ବି ଦେଖେଇଦେଲି, ମହାବୀରଙ୍କ ମନ୍ଦିର ବି ଦେଖେଇଦେଲି, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି ତାଙ୍କୁ ବି ଦେଖେଇଦେଲି। ଆଉ ସବୁ ସରିଗଲା, ଏବେ ଆମେ ଯିବା। ଆଉ ଟାଇମ୍ ବି ହେଇଗଲାଣି, ଆମେ ଘଣ୍ଟେ 2 ଘଣ୍ଟା ହେଲା ଆସିଲୁଣୁ, ଆସିକି ବୁଲିଲୁ, ଏବେ ପଳେଇଯିବୁ। ଆଉ ଏଇଠି ଭିଡ଼ିଓ ସମ୍ପୂର୍ଣ୍ଣ କରୁଛି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ପୁଣି ୟା ପରେ ନେକ୍ସଟ ଜିଗିନି ଜଗନ୍ନାଥ ମନ୍ଦିର ଗଲେ ଭିଡ଼ିଓ କରିକି ଦେଖେଇବି।